ଏତେ ଆମ୍ବ ଆମ ବାପା ଆଜି ପାଇକି ଆଣିଛନ୍ତି ବିଲରୁ, ତାକୁ ଆମେ ଆମ୍ବୁଲ କରିଦେବା। କଷି ଆମ୍ବୁଲ ବୋଉ ଛଡ଼ଉଛନ୍ତି। ଖୋଲି ଖୋଲି ଦେଇଛି, ଏଗୁଡ଼ା ରହିଲେ ପିତା ଲାଗିବ। ଖାଇଦେନି। ଇସ୍, କି ଖଟା ମାଲୋ, ଇସ୍।
ଗୌର ଆଇଲାଣି, ତା ଗାଡ଼ିରେ ଖେଳୁଛି, ଯା ନେଇ ଆସିବୁ ତାକୁ, ମାଡ଼ଗୋଳ ଲାଗିବେ।
କୋଇଲି ଗୁଡ଼ା ଖୋଲିଦେବା ସବୁ। ସବୁ କାଟି ନେଇଛି, ତାକୁ ଭଲ ଭାବରେ ଧୋଇ ନେବା। ସବୁ ଆମ୍ବ ଧୋଇ ନେଇଛି, ପାଣି ଗଡ଼ିଗଲା ପରେ ଲୁଣ ପକାଇବା। ଆମ୍ବ ସବୁ ପାଣି ଗଡ଼ି ଯାଇଛି, ଡଲାର ଛାଙ୍କିକି ରଖିଥିଲି, ଏବେ ଲୁଣ ଦେଇଦେବା। ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେଇକି କାଲି ସକାଳେ ମୁଁ ଖରାରେ ୟାକୁ ଦେଇଦେବି। କାଲିକୁ ମୁଁ ଖରାରେ ଦେଇଦେବି। ଦେଖନ୍ତୁ, ଖରା ଛାଡ଼ିଗଲା। ଖରାରେ ମୁଁ ଏବେ ନେଇ ଆସିଲି। ଏ ଯେଉଁ ଲୁଣ ପାଣି ଅଛି, ସେଥିରେ ପୁଣି ବୁଡ଼େଇକି ରଖିଦେବା। କାଲି ସକାଳେ ପୁଣି ଖରା ହେଲେ ଖେଳିବା ପାଇଁ ପଡ଼ିବ। ଦେଖନ୍ତୁ, ପୁଣି ମୁଁ ଲୁଣ ପାଣିରେ ତାକୁ ଗୋଳେଇ ଦେଇଛି। ଏମିତି ଭାବରେ 3ରୁ 4 ଦିନ ଖରାରେ ଦେଇ ଆପଣମାନେ ଷ୍ଟୋର୍ କରି ରଖିକି ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଖାଇପାରିବେ।